ଦେଶବାସୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଲା ଖୁସିର ଖବର। କମ୍ ସୁଧରେ ଗ୍ରାହକଙ୍କୁ ମିଳିବ ଋଣ। 0.25% ରେପୋ ରେଟ୍ ହ୍ରାସ କରିଛି ଆରବିଆଇ।
ମହଙ୍ଗା ମାଡ଼, ମହଙ୍ଗା ସୁଧହାର ଭିତରେ ଦେଶବାସୀ ଛନ୍ଦି ହୋଇପଡୁଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ଆଶ୍ୱସ୍ତିକର ଖବର ଆଣିଛି। ଆରବିଆଇ ତରଫରୁ ରେପୋ ରେଟ୍ରେ 0.25 ବେସିକ୍ ପଏଣ୍ଟ ହ୍ରାସ କରାଯାଇଛି। ଏହି ହ୍ରାସ ଫଳରେ ରେପୋ ରେଟ୍ 6.25 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ ପାଇଛି। ଆରବିଆଇ ତାର ମୁଦ୍ରାନୀତି ବୈଠକ 3 ଦିନ ଧରି ଆୟୋଜନ କରୁଥିଲା। ଏହି ବୈଠକ ଶେଷରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ହ୍ରାସ ପାଇବାର ସିଧାସଳଖ ପ୍ରଭାବ ଆପଣଙ୍କ ଲୋନ୍ ଉପରେ ପଡ଼ିବ। ହୋମ୍ ଲୋନ୍, ପର୍ସନାଲ ଲୋନ୍ ଓ କାର ଲୋନ୍ ଇଏମ୍ଆଇ ଶସ୍ତା ହେବ, ଯାହାଫଳରେ ଗ୍ରାହକଙ୍କୁ ମଧ୍ୟ କମ୍ ସୁଧ ଦେବାକୁ ପଡ଼ିବ। ରେପୋ ରେଟ୍ ହ୍ରାସ ହୋଇଥିବା ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଦିନ 10ଟାରେ ଘୋଷଣା କରିଥିଲେ। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ ବି ରେପୋ ରେଟ୍ ହ୍ରାସ କରିଥିଲା ଆରବିଆଇ। ସେତେବେଳେ ରେପୋ ରେଟ୍ 6.50% ରହିଥିଲା। ଏହା ହ୍ରାସ ପାଇ 6.25% ହୋଇଥିଲା। ଏବେ ପୁଣି 0.25% ହ୍ରାସ ପାଇଥିବାରୁ ଏବେ 6% ବେସିସ୍ ପଏଣ୍ଟରେ ପହଞ୍ଚିଛି।
Conditions and outlook, the MPC voted unanimously to reduce the policy repo rate by 25 basis points to 6% with immediate effect. I repeat, the MPC voted unanimously to reduce the policy repo rate by 25 basis points to 6% with immediate effect. Consequently, the standing deposit facility, the SDF rate under the liquidity adjustment facility shall stand adjusted to 5.75%.
ଯେଉଁ ସୁଧ ହାରରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ, ତାହାକୁ ରେପୋ ରେଟ୍ କୁହାଯାଏ। ଯେତେବେଳେ ଏହା ହ୍ରାସ ପାଏ, ସେତେବେଳେ ବ୍ୟାଙ୍କଗୁଡ଼ିକୁ ଶସ୍ତାରେ ଫଣ୍ଡ ମିଳିଥାଏ, ଯାହାଫଳରେ ବ୍ୟାଙ୍କଗୁଡ଼ିକ ମଧ୍ୟ ନିଜ ଗ୍ରାହକମାନଙ୍କୁ ଶସ୍ତାରେ ଋଣ ପ୍ରଦାନ କରିଥାନ୍ତି। Bureau report, MBC TV.